ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.3ର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଥିଲା, ଅଧା ଛାଡ଼ି ଦେଇଥିଲି, ସେଇଗୁଡ଼ିକୁ କରିବା। ତ ଆଶା କରୁଛି ଆପଣ ଯେଉଁ ପୂର୍ବ ଭିଡ଼ିଓଟି ଆମର ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓଟିକୁ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତୁମେ ଯଦି ଜାଣିପାରୁନ, ତାହେଲେ ଡେସ୍କ୍ରିପସନ୍ରୁ ଡାଇରେକ୍ଟ ମଧ୍ୟ ଯାଇପାରିବ। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। 5 ନମ୍ବର ପ୍ରଶ୍ନରେ ଆମକୁ କହିଛି, ଉପଯୁକ୍ତ ନିୟମ ବ୍ୟବହାର କରିକି ସମାଧାନ କର। ତ ଉପଯୁକ୍ତ ନିୟମରେ ଆମର ଯେ ସବୁଯାକ ନିୟମ ଅଛି, ସେଇ ନିୟମକୁ ବ୍ୟବହାର କରିକି ହିଁ କରିବା। ତ ଚାଲନ୍ତୁ ଦେଖିବା। 5ର ବିଟି 1ରେ କହିଛି 398 ଗୁଣନ 7 ମିଶାଣ 398 ଗୁଣନ 3। ତ ଏଠି ଦେଖିପାରୁଥିବା ଦୁଇଟି ଯାକ ସ୍ଥାନରେ କିଏ ଅଛି ନା 398 କମନ୍ ଅଛି। ତେଣୁକରି ଏହାକୁ କ'ଣ କରିବା? ଆମେ ବାହାରକୁ ବାହାର କରିଦେବା। ତ କ'ଣ ହେଇଯିବ? 398 ଗୁଣନ ବଳକା ଯେଉଁମାନେ ରହିଲେ, ଏଠୁ 398 ପଳେଇଛି, ଗୁଣନ ମଧ୍ୟ ଦୁଇଟା ଜାଗାରେ ଚିହ୍ନ ଅଛି, ତେଣୁକରି ଗୁଣନ ଚିହ୍ନଟିକୁ ମଧ୍ୟ ଆଣିଲି ହେରି। ବଳକା କିଏ ରହିଲା ନା ଏଠି ରହିଲା 7, ମିଶାଣ ଚିହ୍ନ ରହିଲା, ଆଉ କିଏ ରହିଗଲା? 3। ଅର୍ଥାତ୍ କ'ଣ ହେଲା? ଏଇଟା ତୁମକୁ କେଉଁ ନିୟମ ପରି ଦେଖାଯାଉଛି ନା କିଛି ଗୁଣନ ଥିବ, ଯଦି ମିଶାଣ ଥିବ, ତାହେଲେ ଇଏ ହେଉଛି ବଣ୍ଟନ ନିୟମ। ତ ଆମର ଏଠି କେଉଁ ନିୟମ ପଡ଼ିଲା? ବଣ୍ଟନ ନିୟମଟି ପଡ଼ିଲା। ପରବର୍ତ୍ତୀ ସମୟରେ କ'ଣ କରିବା ନା 398 ଯେମିତି ସେମିତି ରଖିବା, ଏଇ 7 ଆଉ 3କୁ ମିଶାଇ ଦେବା। 7 3 ମିଶିଲେ କେତେ? 10। ତ ଏଠି ଆମର ପଡ଼ିଲା କ'ଣ ନା ସମୃତି ନିୟମ। କେଉଁ ନିୟମ ପଡ଼ିଲା? ସମୃତି। କାହିଁକି ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଗୋଟିଏ ସ୍ୱାଭାବିକ ସଂଖ୍ୟା ହେଲା। ପୁଣି ଥରେ ଏଠି ଆମେ କ'ଣ କରିବା? ଗୁଣନର ସମୃତି ନିୟମ ପକାଇବା। ଅର୍ଥାତ୍ ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ କ'ଣ ହେବ ନା ଗୋଟିଏ ସ୍ୱାଭାବିକ ସଂଖ୍ୟା ହେବ। ତ ଯେହେତୁ 10ରେ ଗୁଣୁଛନ୍ତି, ଗୋଟେ ଶୂନରେ ପକାଇଦେଲେ ହେଇଗଲା। ତ ଇଏ ହେଇଯିବ ତୁମର ଉତ୍ତର। ତ ଏଠି ମଧ୍ୟ କେଉଁ ନିୟମ ପଡ଼ିଛି? ସମୃତି ନିୟମ। ତ ହଁ, ଏଠି ଲେଖିପାରିବା, ଗୁଣନ କ୍ଷେତ୍ରରେ ସମୃତି ନିୟମ ମଧ୍ୟ ଲେଖିପାରିବା। ତ ବହୁତ ସହଜ ଥିଲା ଏହି ପ୍ରଶ୍ନଟି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ ପ୍ରଶ୍ନରେ ମଧ୍ୟ ଦେଖିପାରୁଥିବା 8265, ଏଠି ମଧ୍ୟ ଅଛି 8265। ଅର୍ଥାତ୍ ଏଇ ଦୁଇଟି କ'ଣ ହେବେ ନା କମନ୍ ବାହାରି ପଡ଼ିବେ। ଆଉ କିଏ ବାହାରିବ ନା ଗୁଣନ ଚିହ୍ନଟି ମଧ୍ୟ ବାହାରିଯିବ। ବଳକା କିଏ ରହିଲା ନା 163 ମିଶାଣ 37। ତ ବର୍ତ୍ତମାନ ଦେଖ, ୟାକୁ ଯେତେବେଳେ ଆମେ ରଖିବା, ଇଏ ଯେମିତି ସେମିତି ରହିଯିବ, ଇଏ କୌଣସି ପ୍ରକାର ପରିବର୍ତ୍ତନ ହେବନି। ଗୁଣନ ଏଇ ଦୁଇ ଜଣ ମିଶିଲେ କେତେ ହେଇଯିବେ ନା 200। ବର୍ତ୍ତମାନ କ'ଣ କରିବା ନା ଏହାକୁ 2 ଦ୍ୱାରା ଗୁଣନ କରିଦେବା, ଦୁଇଟି ଶୂନ ପକାଇଦେବା। ଇଏ ହେଉଛି ସହଜ ଉପାୟ। ଅର୍ଥାତ୍ 5କୁ 2ରେ ଗୁଣନ କଲେ 10, ଶୂନ ରଖିଲେ 1, 212 1 13, ପୁଣି ଆଉ ଥରେ ଆସିଲା 1, 2 ଦୁଗୁଣେ 4, 1 5, 8 ଦୁଗୁଣେ କେତେ? 16। ଏଇ ଦୁଇଟି ଶୂନ ପାଇଁ ଏଠି ମୁଁ ଦୁଇଟି ଶୂନ ପକାଇ ନେଲି। ହଁ, ନିୟମ ଗୁଡ଼ିକ ରହିଲା। ତ ସେଠି ଯେମିତି ପଡ଼ିଥିଲା ବଣ୍ଟନ, ଏଠି ପଡ଼ିଯିବ ବଣ୍ଟନ ନିୟମ। ପରବର୍ତ୍ତୀ ସମୟରେ ଏଠି କ'ଣ ପଡ଼ିଥିଲା ନା ସମୃତି ନିୟମ, ଏବଂ ଲାଷ୍ଟରେ ମଧ୍ୟ କ'ଣ ପଡ଼ିବ? ସମୃତି ନିୟମ। ତ ଏଇଗୁଡ଼ିକ ନିୟମ ଗୁଡ଼ିକୁ ମଧ୍ୟ ସାଇଡ଼ରେ ଆମେ ଲେଖୁଥିବା। ତ ଉତ୍ତର ହେଇଗଲା ଇଏ ଆମର। ବର୍ତ୍ତମାନ ପ୍ରଶ୍ନ ଦେଖୁଥିବା, 15625 ତିନୋଟି ସ୍ଥାନରେ ଅଛି। କେତୋଟି ସ୍ଥାନରେ ଅଛି? ତିନୋଟି ସ୍ଥାନରେ। କିନ୍ତୁ ଏ ମାଇନସ୍ ଏପଟେ ଦୁଇଟା ଅଛି, ଏ ମାଇନସ୍ ପଟେ ଗୋଟେ ଅଛି। ଅର୍ଥ ଆମେ ଏ ପଟୁ ଏ ପଟରୁ ଯେକୌଣସି ଗୋଟାକୁ ଗୋଟାକୁ ବାହାର କରିବା। ଅର୍ଥ ଏଠି ଆମେ ଜାଣିଦେଲେ ଯେ 1 5 6 2 5 ଦୁଇଟା ମଧ୍ୟରୁ ଜଣେ ବାହାରିବ। ବାହାର କରିଦେଲି, ଗୁଣନ ଚିହ୍ନ ଯେହେତୁ ବାହାର କରିଦେଲି, ତାପରେ ଗୁଣନ ଚିହ୍ନ ଯେହେତୁ ଅଛି, ଗୁଣନ ଚିହ୍ନ ଦେଇଦେଲି। ତାପରେ ବନ୍ଧନୀ ଆରମ୍ଭ କରିବା। ଏଠି ଗୋଟେ ପଳେଇଲା, ଆଉ ଗୋଟେ ରହିଛି ନା ନାହିଁ? ତ ଏଇ ଗୋଟିକୁ ଲେଖିଦେବା, 1 5 6 2 5। ଫେଡ଼ାଣ ଯେହେତୁ ଅଛି, ଏଠି ଫେଡ଼ାଣ ଦେଇଦେଲି। ବଳକା ସେଠି କିଏ ଅଛି ନା 5 6 2 5। ଏବେ ତୁମର କାମ ହେଲା କ'ଣ ନା ୟାକୁ ଯେମିତି ସେମିତି ରଖିବ, ଅର୍ଥାତ୍ 1 5 6 2 5 ଗୁଣନ ୟାକୁ ବିୟୋଗ କରିବ। ତ ଆମର ଦେଖିପାରୁଥିବା ଏଠି କ'ଣ ଅଛି? 15,625ରୁ 5625 ପଳେଇବ, ତ ଆଉ କ'ଣ ରହିବ? 10,000 ରହିବ। ଏଥର କ'ଣ କରିବା ନା ଆକୁ ଯେତେବେଳେ ଆମେ ଗୁଣନ କରିବା, ଏଠି କେତୋଟି ଶୂନ ଅଛି? ଚାରୋଟି ଶୂନ। ତ ଆମେ ଏଠି କ'ଣ କରିବା ନା ଚାରୋଟି ଶୂନ ଦେଇଦେବା। ତ ବହୁତ ସହଜ ଥିଲା। ହଁ, ଏଠି ମୁଁ ନିୟମ ଗୁଡ଼ିକ ପକାଇ ନାହିଁ, ତୁମେ ଏଠି ନିୟମ ପକାଇ ନେବ। ଏଠି ପଡ଼ିବ ବଣ୍ଟନ ନିୟମ, ଏଠି ପଡ଼ିବ ସମୃତି, ଏଠି ପଡ଼ିବ ସମୃତି। ଲାଷ୍ଟ ପ୍ରଶ୍ନଟା ଆମକୁ ବହୁତ ବଢ଼ିଆ ଗୋଟେ ପ୍ରଶ୍ନ ପଚାରିଛି, ତ ତୁମକୁ ଟିକେ ଭାବିବାକୁ ହେବ। ଦେଖନ୍ତୁ, ଏଠି 887 ଅଛି, ଏଠି 10 ରହିଲା, ଏଠି କ'ଣ ହେଇଛି ନା 8870 ଅଛି।
ଅର୍ଥାତ୍ ଆମେ ଏଇ ଦୁଇଟି ଯେଉଁ ସଂଖ୍ୟାର ଆମେ କମନ୍ ବାହାର କରୁଥିଲେ, ଏଇପଟେ ଦୁଇଟି ସଂଖ୍ୟା ରହୁଥିଲେ, କିନ୍ତୁ ଏଇ ପାର୍ଶ୍ୱରେ ତିନୋଟି ସଂଖ୍ୟା ଅଛନ୍ତି। ତେଣୁକରି ଆମେ 10କୁ ଯଦି ଆ ସହିତ ଗୁଣନ କରିବା, କ'ଣ ହେଇଯିବ ନା 8870 ହେଇଯିବ ନା ନାହିଁ? ଗୁଣନ 461 ଫେଡ଼ାଣ ଇଏ ଥିଲା 361 ଗୁଣନ 8870। ତ ଦେଖିପାରିଲେ ତ ଏଠି ବର୍ତ୍ତମାନ କ'ଣ ହେଇଛି ନା 8870 ରହିଲା, ଏଠି ମଧ୍ୟ 8870 ରହିଲା। ତ ଏଠି କରିବା ପୂର୍ବରୁ ଆମେ କ'ଣ କରିବାକୁ ହେବ ନା ଅଙ୍କ ଦୁଇଟାକୁ ଗୁଣନ କରିବାକୁ ହେବ। ତ ଏଠି ଆମର ସହଯୋଗୀ ନିୟମ ପଡ଼ିଛି, ତ ଏଠି ଆମକୁ ବ୍ରାକେଟ୍ ଭିତରେ ଲେଖିବାକୁ ପଡ଼ିବ ସହଯୋଗୀ ବୋଲି, ଅର୍ଥାତ୍ ସହଯୋଗୀ ନିୟମ ସେଠି ଆମେ ପ୍ରୟୋଗ କଲେ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ, ଏଇ ଦୁଇଟି ସଂଖ୍ୟା କମନ୍ ବାହାରିବେ, ଅର୍ଥାତ୍ 8 8 7 0 ଗୁଣନ ବଳକା ଗୁଡ଼ିକୁ ଲେଖ 461 ଫେଡ଼ାଣ 361। ତ 8 8 7 0 ଯେମିତି ରହିବା କଥା ରହିଗଲା, ଗୁଣନ 461ରୁ 361 ଗଲେ କେତେ ହେଇଯିବ ନା 100। ତ 8 8 7 0ରେ 100 ଗୁଣିଲେ କ'ଣ ହେଇଯିବ? 8 8 7 0 0 0। ଇଏ ହେଇଗଲା ତୁମର ଉତ୍ତର। ନିୟମ ଗୁଡ଼ିକ ଏଠି ଯେମିତି ପଢ଼ୁଥିଲେ ସେମିତି ପଡ଼ିବ। ଏଠି ପଡ଼ିଲା ବଣ୍ଟନ ନିୟମ, ଏଠି ପଡ଼ିଯିବ ଆମର କ'ଣ ସମୃତି, ଏଠି ପଡ଼ିଯିବ ସମୃତି। ତ 5 ନମ୍ବର ପ୍ରଶ୍ନଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଆଶା କରୁଛି ମୁଁ ଏଇ ଭିଡ଼ିଓ ଦେଖିକି ତୁମେ 5 ନମ୍ବର ଯେକୌଣସି ଡାଉଟ୍ ଥିବ ସେଇଟା କ୍ଲିୟର ହେଇଯାଇଥିବ। ଯଦି ହେଇନାହିଁ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ'ଣ କରିବି ନା ଏଇ ଡାଉଟ୍ ଉପରେ କିଛି କ୍ଲିୟର ଭିଡ଼ିଓ କରିକି ନେଇକି ଆସିବି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟି ହେଉଛି ଆମ ପାଇଁ ଧାରାଗଣିତ। ମୁଁ ଯେପରିକି କହିଛି, ଧାରାଗଣିତ ଗୁଡ଼ିକର ସଲ୍ୟୁସନଟି ମୁଁ ଏଠି କରିବି, କିନ୍ତୁ ଧାରା ସହିତ ମୁଁ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓର ଶେଷ ଆଡ଼କୁ ଇମେଜ୍ ଆକାରରେ ସେମାନଙ୍କୁ ଦେଇଦେବି, ଯାହାଦ୍ୱାରା କି ତୁମେ ଧାରା ସହିତ ଲେଖିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଏଠି ସଲ୍ୟୁସନଟିକୁ ଦେଖିବା। ଏଠି କହିଛି କ'ଣ ନା ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କାର, 9785 ଟଙ୍କାର ମାନେ ଟଙ୍କା ଦାମରେ 115 ଗୋଟି ଟେଲିଭିଜନ ବିକ୍ରି କଲେ। ଅର୍ଥ ସିଏ ଗୋଟାକୁ 9785 ହିସାବରେ କେତୋଟି ବିକ୍ରି କରୁଛନ୍ତି ନା 115ଟି ବିକ୍ରି କରୁଛନ୍ତି। ଅର୍ଥାତ୍ ଗୋଟାକର ଦାମ ଯଦି ଏତିକି ହେବ, 115ଟିର ଦାମ କେମିତି ଆଣିବା ନା ଆକୁ ଯଦି ଆମେ ଗୁଣନ କରିଦେବା ଆମର ଉତ୍ତର ପଳେଇ ଆସିବ, ହଁ ନା ନାହିଁ? ତ ଆକୁ ଗୁଣନ କରିବାକୁ ହେଲେ ଏବେ ଆମେ ଜଷ୍ଟ ପଢ଼ିଲେ ବଣ୍ଟନ ନିୟମ ବିଷୟରେ, ସେଇ ବଣ୍ଟନ ନିୟମକୁ ପକାଇକି ଗୁଣନ କରିବା। ଅର୍ଥାତ୍ 9 7 8 5 ଗୁଣନ ଇଏ ହେଇଯିବ କ'ଣ ନା 100 ମିଶାଣ 15। ତ ଦେଖ, 100ରେ ଗୁଣନ କଲେ ଇଏ ସେତିକି ଏକା ରହିଯିବ, ଅର୍ଥାତ୍ 9 7 8 5ରେ ଦୁଇଟା ଶୂନ ପଡ଼ିଯିବ ମିଶାଣ। ତ 15ରେ 5 ଗୁଣେ 15 ପଞ୍ଚା ହେଇଯିବ 75, 5 ରଖି ଆଣିଯିବ 7, 15 ଅଷ୍ଟା ହେଇଯିବ 120, 120ରେ 7 ମିଶିଲେ ହେଲା 127, ଆଉ ରହିଲା କେତେ 12। ତ 15 ସତା ହେଉଛି 105, 105ରେ 12 ମିଶିଗଲେ କେତେ ହେଇଯିବ ନା 117, ଅର୍ଥାତ୍ 7 ରହିବ 11 ଆସିଯିବ। 15 ନୂଆ ହେଉଛି 135, 135ରେ 11 ମିଶିଲେ ହେଇଯିବ କେତେ ନା 146। ବର୍ତ୍ତମାନ କ'ଣ କରିବା ନା ଏଇ ଦୁଇଟିକୁ ମିଶାଇ ନେବା। ତ 5ରେ 0 ମିଶିଲେ ହେଇଯିବ 5, 7ରେ 0 ମିଶିଲେ ହେଇଯିବ 7, 5କୁ 7 ମିଶିଲେ 7 5 12, 2 ରଖି ଆଣିଲ 1, ତ 8ରେ 1 ମିଶିଲେ ହେଲା 9, 9 6 15, 5 ରଖି ପୁଣି ଆଣିଲ 1, ତ 7 1 ହେଲା 8, 8 4 12, 2 ରଖି ଆଣିଲ 1, ତ 9 1 10, 1 11। ତ ଏତିକି ଟଙ୍କା ହେଉଛି ତୁମର ଉତ୍ତର। ତ 6 ନମ୍ବର ପ୍ରଶ୍ନର କାଲକୁଲେସନ୍ ହେଉଛି ଏଇ ପ୍ରକାର। ତ ତୁମେ ଧାରା ସହିତ ମୁଁ ଯେତେବେଳେ ଦେବି ଏଇ କାଲକୁଲେସନ୍ଟିକୁ ଭଲସେ ସେଠି କରିନେବ। ସେହିପରି 7 ନମ୍ବର ପ୍ରଶ୍ନରେ ଆମକୁ କ'ଣ ଦେଇଛି ନା ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ ଅର୍ଥାତ୍ ଗୋଟେ ରିକ୍ସାରେ, ପ୍ରତି ରିକ୍ସା ଅର୍ଥ କ'ଣ, ଗୋଟିଏ ରିକ୍ସାରେ ସେ କ'ଣ କରେ ନା 3 ବସ୍ତା ଚାଉଳ, ଅର୍ଥାତ୍ 3 ବସ୍ତା ଚାଉଳ ଆଉ କ'ଣ କରେ ନା 8 ବସ୍ତା ଡାଲି ବୋଝେଇ କରି ହାଟକୁ ପଠାନ୍ତି। ଅର୍ଥାତ୍ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି। ଅର୍ଥାତ୍ ସେ ମୋଟ ଉପରେ କେତେ ବସ୍ତା ପଠାଉଛି ନା 8 3 11 ବସ୍ତା। ମୋଟ ଉପରେ କେତେ ବସ୍ତା ପଠାଉଛି? 11। କେତୋଟି ରିକ୍ସାରେ? ଗୋଟିଏ ରିକ୍ସାରେ ସିଏ 11 ବସ୍ତା କ'ଣ ପଠାଉଛି? ଡାଲି ଆଉ ଚାଉଳ ପଠାଉଛି। ତ ଗୋଟିଏ ହାଟ ପାଳିରେ ସେ କ'ଣ କରୁଛି ନା 8ଟି ରିକ୍ସା ପଠାଇଛି। ତ ଯଦି 8ଟି ରିକ୍ସା ପଠାଇଲା, ତ ଗୋଟେ ରିକ୍ସାରେ ଯଦି 11 ବସ୍ତା ଯାଉଛି, ତ 8ଟିରେ କ'ଣ ଯିବ ନା 11 ଗୁଣନ 8, ଅର୍ଥ 88ଟି ବସ୍ତା ଯିବ ନା ନାହିଁ? ତ ଆମର ଉତ୍ତର ହେଇଗଲା 88 ବସ୍ତା। ତ ଏହି ପ୍ରକାର କଲେ 7 ନମ୍ବର ଉତ୍ତରଟି ଶୀଘ୍ର ପାଇପାରିବା। ତ ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆଜିର ଭିଡ଼ିଓରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଥିଲା। ତ ଆଶା କରୁଛି ସେଗୁଡ଼ିକ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ ଜାଗାରେ ଆପଣଙ୍କୁ ଅସୁବିଧା ହେଇଛି। ହଁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।